ଭଗବାନ ଶିବଙ୍କ ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ଏହା ବର୍ଷର ସବୁଠାରୁ ପବିତ୍ର ମାସ ଭାବରେ ବିବେଚନା କରାଯାଏ। ଶ୍ରାବଣ ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ଅତ୍ୟନ୍ତ ଭକ୍ତିର ସହ ପୂଜା କରାଯାଏ। ଏହି ବର୍ଷ ଜୁଲାଇ 11ରୁ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଭଗବାନ ବିଷ୍ଣୁ 4 ମାସ ପାଇଁ ଯୋଗ ନିଦ୍ରାରେ ଯିବା ପରେ ଭଗବାନ ଶିବ ବ୍ରହ୍ମାଣ୍ଡର ପରିଚାଳନା ଦାୟିତ୍ୱ ନିଅନ୍ତି। ଏହି 4 ମାସ ମଧ୍ୟରେ ପଡ଼ିଥାଏ ଶ୍ରାବଣ ମାସ, ଯାହାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଶିବ ଭକ୍ତମାନେ ବିଶ୍ୱାସ କରନ୍ତି। ଏହି ମାସ ହେଉଛି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସମୟ। ଅଧିକାଂଶ ଭକ୍ତ ଶ୍ରାବଣ ମାସରେ ସୋମବାର ଉପବାସ ରଖନ୍ତି। ଆଜିଠାରୁ କାଉଡ଼ିଆ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି, ଯାହା ଅଗଷ୍ଟ 9 ପର୍ଯ୍ୟନ୍ତ ଜାରି ରହିବ। ଏହି 28 ଦିନିଆ ଯାତ୍ରାରେ ଶ୍ରାବଣ ମାସର ପ୍ରଥମ ଦିନରୁ ହଜାର ହଜାର ଶିବଭକ୍ତ ଜଳ ଧରି ବାହାରିଛନ୍ତି। ସେମାନଙ୍କର ଗନ୍ତବ୍ୟ ସ୍ଥଳ ହେଉଛି ଶିବ ମନ୍ଦିର, ଯେଉଁଠାରେ ଜଳ ଅର୍ପଣ କରି ସେମାନେ ପ୍ରଭୁଙ୍କ କୃପା ଲାଭ କରିବେ। ଶ୍ରାବଣରେ ମୋଟ ଚାରୋଟି ସୋମବାର ପଡ଼ିବ, ଯେଉଁଥିରେ ପ୍ରଥମ ଶ୍ରାବଣ ସୋମବାର ଉପବାସ ଜୁଲାଇ 14ରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସର ପ୍ରଥମ ସୋମବାରରେ ଶୁଭ ସମୟ କେତେବେଳେ ରହିଛି ଏବଂ ପୂଜାର ସମୟ କ'ଣ ହେବ। ଶ୍ରାବଣ ପ୍ରଥମ ସୋମବାରର ଶୁଭ ସମୟ ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 16 ମିନିଟ୍ରୁ 5ଟା 4 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅଭିଜିତ ମୁହୂର୍ତ୍ତ ଅପରାହ୍ନ 12ଟା 5 ମିନିଟ୍ରୁ 12ଟା 58 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅମୃତକାଳ ମୁହୂର୍ତ୍ତ ଅପରାହ୍ନ 12ଟା 1 ମିନିଟ୍ରୁ ଆରମ୍ଭ ହୋଇ 1ଟା 39 ମିନିଟ୍ ପର୍ଯ୍ୟନ୍ତ ରହିଛି। ପ୍ରଦୋଷ କାଳ ମୁହୂର୍ତ୍ତ ସନ୍ଧ୍ୟା 5ଟା 38 ମିନିଟ୍ରୁ 7ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଛି ଏହି ମୁହୂର୍ତ୍ତ। ତେବେ ପୂଜା ପାଇଁ ଶୁଭ ସମୟ କ'ଣ ଜାଣି ରଖନ୍ତୁ। ଶ୍ରାବଣ ମାସର ପ୍ରଥମ ସୋମବାରରେ ପୂଜାର ସବୁଠାରୁ ଶୁଭ ସମୟ ସକାଳ 11ଟା 38 ମିନିଟ୍ରୁ 12ଟା 32 ମିନିଟ୍ ପର୍ଯ୍ୟନ୍ତ ରହିଛି। କିନ୍ତୁ ପ୍ରଦୋଷ ସମୟରେ ମଧ୍ୟ ଭଗବାନ ଶିବଙ୍କୁ ପୂଜା କରାଯାଇପାରିବ। ଅନ୍ୟପଟେ ଯଦି ଆମେ ଶୁଭ ଯୋଗ ବିଷୟରେ କହିବା, ତେବେ ଶ୍ରାବଣ ମାସର ପ୍ରଥମ ସୋମବାରରେ ତ୍ରିପୁଷ୍କର ଯୋଗ ମଧ୍ୟ ହେବ। ପୌରାଣିକ ମାନ୍ୟତା ଅନୁଯାୟୀ ଶ୍ରାବଣ ମାସରେ ମାତା ପାର୍ବତୀ ସୋମବାର ଦିନ ପ୍ରଭୁ ଶଙ୍କରଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଉପବାସ କରିଥିଲେ ଏବଂ ଏହି ମାସରେ କଠୋର ତପସ୍ୟା ମଧ୍ୟ କରିଥିଲେ। ଏହି ତପସ୍ୟା ହେତୁ ଭଗବାନ ଶିବ ମାତା ପାର୍ବତୀଙ୍କୁ ତାଙ୍କର ଅର୍ଦ୍ଧାଙ୍ଗିନୀ ଭାବରେ ଗ୍ରହଣ କରିଥିଲେ। ଏହି କାରଣରୁ ଭଗବାନ ଶିବଙ୍କ ପାଇଁ ଏହି ମାସ ଅତ୍ୟନ୍ତ ପ୍ରିୟ। Bureau report, K news Odisha.